ନୀରବି ଯାଇଛି ତାଙ୍କ ଗୁରୁ ଗମ୍ଭୀର କଣ୍ଠସ୍ୱର। 4 ଦଶନ୍ଧି ବ୍ୟାପୀ ତାଙ୍କ ଅଭିନୟ ଯାତ୍ରାର ଯବନିକା ପଡ଼ିଛି। ଓଡ଼ିଆ ସିନେ ଜଗତରେ କାକା ନାଁରେ ପରିଚିତ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଗତକାଲି ଅପରାହ୍ନରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। କିନ୍ତୁ ସମସ୍ତଙ୍କ ହୃଦୟରେ ଏବେ ବି ଜୀଇଁ ରହିଛି ମିହିର ଦାସ ଆଉ ତାଙ୍କ କଳାକାର ଦୁନିଆ। କିମ୍ବଦନ୍ତୀ ଅଭିନେତାଙ୍କ ଆକସ୍ମିକ ବିୟୋଗରେ ସିନେମା ଟାଲି ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ଏହି ଖବର ଶୁଣି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀ ଲାଲ ପ୍ରମୁଖ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ବହୁ ବିଶିଷ୍ଟ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ରାଜନେତା, ବ୍ୟକ୍ତିବିଶେଷ ତାଙ୍କ କଟକସ୍ଥିତ ବାସଭବନରେ ଶେଷ ଦର୍ଶନ କରିଛନ୍ତି। 1959 ମସିହା ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଭଞ୍ଜପୁରଠାରେ ଜନ୍ମଗ୍ରହଣ କରିଥିଲେ ମିହିର। ପିଲାଟି ବେଳୁ ଅଭିନୟ ପ୍ରତି ରୁଚି ଥିବାରୁ ସେ ବାବାଙ୍କ ସହ କଟକ ଚାଲିଆସି ରେଭେନ୍ସାରେ ପାଠପଢ଼ା ସହ ଯାତ୍ରା ମଞ୍ଚ ନାଟକରେ ଅଭିନୟ କରୁଥିଲେ। ମାତ୍ର 21 ବର୍ଷରେ 1980 ମସିହାରେ ଚଳଚ୍ଚିତ୍ର ରାମାୟଣରେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରି ସିନେ କ୍ୟାରିୟର ଆରମ୍ଭ କରିଥିଲେ। 165ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଯେଉଁ କଟକ ସହରକୁ କର୍ମଭୂମି ଭାବେ ଗ୍ରହଣ କରି ପାଦ ଥାପିଥିଲେ, ସେହି କଟକର ସତୀଚଉରା ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅନର ସହ ମିହିର ବାବୁଙ୍କ ପୁଅ ଅମ୍ଳାନ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ଲୀନ ହୋଇ ଅଫେରା ବାଟର ସାରଥୀ ହୋଇ ସମସ୍ତଙ୍କ ଆଖିରେ ଲୁହ ଦେଇ କାକା ସବୁଦିନ ପାଇଁ ଚାଲିଗଲେ। କିନ୍ତୁ ଏବେ ବି ଆମେ ତାଙ୍କୁ ଝୁରୁଛୁ ଆଉ ମନେ ରଖିଛୁ। ଯେମିତି ଆମକୁ ଲାଗିଛି ମିହିର ଦାସ ଆମ ପାଖରେ ଅଛନ୍ତି ଆଉ ଆମ କାକା ମଧ୍ୟ ଆମ ପାଖରେ ଅଛନ୍ତି।
ପୂର୍ବତନ ବିଧାୟକ ବର୍ତ୍ତମାନ ତାଙ୍କୁ ଶେଷକୃତ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କୁ ପଞ୍ଚଭୂତରେ ଲୀନ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
हरि नाम सत्य है, हरि नाम सत्य है, हरि नाम सत्य है, हरि नाम।
ଆଉ କିଛି ନା, ଆଉ କଣ ଆଉ କିଛି ହବାର ନାହିଁ।
ମୁଣ୍ଡଟା ତା ଉପରେ ଥୁଆ ହେଇଛି କାଠ ଉପରେ। କିଏ ଫାଟିବ? ଇଏ ମୁଣ୍ଡ ଫାଟିଲା ବଡି 90% ପୋଡ଼ା।
ଭଗବାନ ତାର ଭଲକୁ ଦୟା କରିକି ଗଲା, ଏମିତି ଦୟା।
ବନୁ। ପାନ ଦେ।
ନିଧନ ସିନେ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।